ମୁଁ ମ୍ୟୁନିସିପାଲିଟିରେ ବିଓବି ଗାଡ଼ି ଚଲାଉଛି। ଆଉ ସକାଳେ 6ଟାରୁ ଉଠି ଦିନ 10ଟା ଯାକ ଗାଡ଼ି ଚଲାଉଛି। ତାପରେ ମୁଁ କଲେଜ ଯାଉଛି।
ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ। ସମୟ ଓ ପରିସ୍ଥିତି କାହାକୁ ନେଇ କେଉଁ ଜାଗାରେ ଛିଡ଼ା କରିଦିଏ ତା କାହାକୁ ବି ଜଣା ନଥାଏ। ସମସ୍ତେ ଯେମିତି ସମୟର କ୍ରୀତଦାସ। ପରିସ୍ଥିତି ମଣିଷକୁ ଯେକୌଣସି କାମ କରିବାକୁ ବାଧ୍ୟ କରିପାରେ। ଠିକ୍ ଯେମିତି କେନ୍ଦ୍ରାପଡ଼ାର ଝିଅ ନାଜିଆ ଫିରଦୋସ। କେନ୍ଦ୍ରାପଡ଼ା ସହର ଜୟପୁରାର 12 ନମ୍ବର ୱାର୍ଡରେ ମା ଓ ତିନି ଭଉଣୀଙ୍କ ସହ ରୁହନ୍ତି ନାଜିଆ। ପରିବାରର ମୁଖ୍ୟ କହିଲେ ନାଜିଆଙ୍କ ମା ଖୁର୍ସିଦା ବେଗମ। ପରିବାର ପ୍ରତିପୋଷଣ ପାଇଁ ସଂଘର୍ଷ କରୁଛନ୍ତି ନାଜିଆ। ପାଠ ପଢ଼ି ବଡ଼ ଚାକିରି କରିବା ପାଇଁ ଆଶା ରଖିଥିଲେ ନାଜିଆ। ସ୍କୁଲ ଶିକ୍ଷା ଶେଷ ହେବା ପରେ ପରିବାରର ଅର୍ଥ ଅଭାବ ପାଇଁ କଲେଜରେ ପଢ଼ିବା ପାଇଁ ତାଙ୍କ ପାଇଁ କଷ୍ଟ ହୋଇପଡ଼ିଥିଲା। ନିଜ ପାଠ ପଢ଼ାରେ ଡୋରି ବନ୍ଧା ହେବା ପୂର୍ବରୁ ପରିବାର ପ୍ରତିପୋଷଣ ପାଇଁ ଏବେ ନାଜିଆ ଅଳିଆ ଗାଡ଼ି ଚଲାଉଛନ୍ତି। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଗାଡ଼ି ଚଳାଇ ଘର ଘର ବୁଲି ଅଳିଆ ସାଉଁଟୁଛନ୍ତି। ପୂର୍ବରୁ ଏମିତି ସଉକରେ ଗାଡ଼ି ଶିଖିଥିବାରୁ ଏବେ ଏହା ତାଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଉଚ୍ଚ ଅଭିଳାଷୀ ତଥା ଜଣେ ପାଠ ପଢ଼ା ପିଲା ହୋଇ ମଧ୍ୟ ମନରେ କୌଣସି ତୁଚ୍ଛ ଭାବନା ନଥିବା ସେ କୁହନ୍ତି।
ମୁଁ ମ୍ୟୁନିସିପାଲିଟିରେ ବିଓବି ଗାଡ଼ି ଚଲାଉଛି। ଆଉ ସକାଳେ 6ଟାରୁ ଉଠି ଦିନ 10ଟା ଯାକ ଗାଡ଼ି ଚଲାଉଛି। ତାପରେ ମୁଁ କଲେଜ ଯାଉଛି। କଲେଜ +3 ଲାଷ୍ଟ ଇୟର୍ ଏଇଟା ମୋର। ଆଉ ତାପରେ କଲେଜ ସାରି କାମ ସାରିକି ଘରେ କାମ କରୁଛି। ଘରେ ରୋଷେଇବାସ ସାରିକି ତାପରେ କଲେଜ ଯାଉଛି। କଲେଜରୁ ଆସିକି ପୁଣି ସେକେଣ୍ଡ ହାଫ୍ରେ ଡ୍ୟୁଟି କରୁଛି। ଡ୍ୟୁଟି ସାରିକି ତାପରେ ପୁଣି ଭଉଣୀମାନଙ୍କ ସହିତ ପାଠ ପଢ଼ୁଛି। ସନ୍ଧ୍ୟାବେଳେ ପାଠ ପଢ଼ଉଛି। ତାପରେ ପୁଣି ମୁଁ ପାଠ ପଢ଼ୁଛି। ମୁଁ ଚାହୁଁଛି ଯେ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବି ଆଉ ଚାକିରି, ଭଲ ଗୋଟେ ଚାକିରି କରିବି। ଆଉ ଚାକିରି କରିକି ଭଲ ଗୋଟେ ଚାକିରି କରିବି। ଚାକିରି କରିକି ତାପରେ ସମାଜ ସେବାରେ ନାଁ ରଖିବି ଆଉ ବାପା ମାଆଙ୍କର ନାଁ କରିବି।
ନାଜିଆଙ୍କ ଛୋଟ ବେଳର ଜୀବନ ଥିଲା ସମ୍ପୂର୍ଣ୍ଣ ଅଲଗା। ସାଙ୍ଗସାଥିମାନଙ୍କ ସହ ହସି ଖେଳି ତାଙ୍କ ଜୀବନ କଟୁଥିଲା। ମା ପର ଘରେ କାମ କରି ଯେତିକି ପଇସା ବି ଆଣୁଥିଲେ, କଷ୍ଟେ ମଷ୍ଟେ ଚାରି ପ୍ରାଣୀ ବଞ୍ଚି ପାରୁଥିଲେ। କିନ୍ତୁ ସମୟ ଗଡ଼ିବା ସହ ପିଲାମାନେ ବଡ଼ ହେଲେ ଆଉ ପରିବାରର ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଖାଗଲା। ସ୍କୁଲ ପଢ଼ା ସରିବା ପରେ ପରେ ତାଙ୍କ ପରିବାର ଦୁରାବସ୍ଥା ସଜାଡ଼ିବାକୁ ନାଜିଆଙ୍କୁ ସାଜିବାକୁ ପଡ଼ିଲା ଜଣେ ସଫେଇ କର୍ମଚାରୀ। ପ୍ରତିଦିନ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ସେ ସଫେଇ କାମ ସାରି ପାଠ ପଢ଼ିବା ପାଇଁ କଲେଜ ଯାଇଥାନ୍ତି। କଲେଜରୁ ଆସି ଦିନ 3ଟାରୁ ପୁଣି ସଫେଇ କାମରେ ଯାଇଥାନ୍ତି। ଅନ୍ୟପକ୍ଷରେ ନାଜିଆଙ୍କୁ କିଛି ସରକାରୀ ସାହାଯ୍ୟ ମିଳିଲେ ସେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରନ୍ତା ବୋଲି କୁହାଯାଇଛି।
ଆମେ ସକାଳେ 6:30ରେ ଡ୍ୟୁଟିକି ଯାଉ ନାଜିଆ ସାଙ୍ଗରେ। ସେ ତାଙ୍କର ଡ୍ୟୁଟି ସାରିକି ଆସି କଲେଜ ଯାଆନ୍ତି। କଲେଜରୁ ଆସି ତାଙ୍କ ଘର କାମ ଧନ୍ଦା ସାରିକି ଆଉ 4ଟା ବେଳେ ପୁଣି ଆମେ ଡ୍ୟୁଟି କରିବାକୁ ଯାଉ। ସେ ଆସିକି ପାଠ ଫାଠ ପଢ଼ାନ୍ତି ଆଉ ହଁ, ତାଙ୍କ ପାଠ ସାଠ ପଢ଼ନ୍ତି। ପଢ଼ିକି ଏଇଠୁ ସେ ସନ୍ଧ୍ୟାବେଳେ ବି ପାଠ ପଢ଼ନ୍ତି। ତାଙ୍କୁ ଗୋଟେ ଭଲ ଜବ୍ ଦରକାର, ତାଙ୍କୁ ଟିକେ ସାହାଯ୍ୟ କରିବେ ଆଉ।
ନାଇଁ, ବହୁତ ଖୁସି ଲାଗେ। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଗୌରବର କଥା, ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଭିତରେ ଅଳିଆ ଗାଡ଼ି ଚଲାଉଥିବା, ଯେଉଁ ଅଳିଆ ଆବର୍ଜନାକୁ ସଫା କରାଯାଉଛି, ସେ ଯେଉଁ ଗାଡ଼ି ଚଲାଉଥିବା ନାଜିଆ ଫିରଦୋସ, ଗୋଟେ ଛୋଟ ପିଲା, 15, 17, 18 ବର୍ଷର ଝିଅଟିଏ। ତାର ବାପ ନାହିଁ, ମା ଏବଂ ଭଉଣୀମାନଙ୍କୁ ସିଏ ନିଜେ ଗାଡ଼ି ଚଲେଇ ତାଙ୍କ ପରିବାର ପୋଷଣ କରିବା ସହିତ ସିଏ ନିଜେ ମଧ୍ୟ କଲେଜରେ ପାଠ ପଢ଼ୁଛି।
ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହ ହସି ଖେଳି ମଉଜ କରିବା କଥା, ସେହି ବୟସରେ ନିଜେ ପାଠ ପଢ଼ିବା ସହ ପରିବାର ପ୍ରତିପୋଷଣ କରିବା ପାଇଁ ଇଚ୍ଛା ପାଇଁ ନାଜିଆଙ୍କୁ ସାମାଜିକ ମହଲରେ ବେଶ୍ ପ୍ରଶଂସା କରାଯାଉଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।